ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଲା ପଲିଗ୍ରାଫ ରିପୋର୍ଟ। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ, ବିକାଶ ଓ ଦୀପଙ୍କର ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ପଲିଗ୍ରାଫ ଟେଷ୍ଟ ହୋଇଥିଲା। ଚାରି ଜଣଙ୍କ ସତ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପୂର୍ବରୁ ସେମାନେ ପଚରା ଉଚରା ବେଳେ ଦେଇଥିବା ବୟାନ ସହ ପଲିଗ୍ରାଫ ଟେଷ୍ଟ ଦେଇଥିବା ତଥ୍ୟ ସମାନ ଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ମୋ ସହଯୋଗୀ ଦୀପକ ସାମଲ ଅଛନ୍ତି। ଦୀପକ, ଯାହା ବର୍ତ୍ତମାନର ଯେଉଁ ପଲିଗ୍ରାଫ ଟେଷ୍ଟ କଥା କୁହାଯାଉଛି, ତାକୁ ଅପେକ୍ଷା କରାଯାଇଥିଲା ଏବଂ ଏହି ରିପୋର୍ଟରେ କୁହାଯାଇଛି ଚାରି ଜଣ ଯାକ ସତ କହିଛନ୍ତି, ତା ମାନେ ନୋ ଲାଏ। ତାହେଲେ ଏଥିରୁ କ'ଣ ବୁଝା ପଡୁଛି?
ଦେଖନ୍ତୁ, ଚାରି ଜଣଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ପଚରାଉଚରା କରିଥିଲା, ସେମାନେ ଯେଉଁ ଉତ୍ତର ଦେଇଥିଲେ, ସେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ପଲିଗ୍ରାଫ ଟେଷ୍ଟ ବେଳେ ସମାନ ପ୍ରଶ୍ନ ପଚାରିଥିଲେ ଏବଂ ସମସ୍ତେ ସତ କହିଥିବା ରିପୋର୍ଟରେ ଉଲ୍ଲେଖ ହୋଇଛି। ଗୋଟିଏ ପଟେ ଯେତେବେଳେ ତନାଘନା କରୁଥିଲା କ୍ରାଇମବ୍ରାଞ୍ଚ, ସେତେବେଳେ ସେ ଅନୁଧ୍ୟାନ କରୁଥିଲେ କି କେହି କେହି ତଥ୍ୟ ଲୁଚାଉଛନ୍ତି। ତ ଏଥିରୁ ସ୍ପଷ୍ଟ ହଉଛି ଯେ ଏ ଘଟଣାରେ ଯୋଉମାନଙ୍କର ବୟାନ ରେକର୍ଡ ହୋଇଛି, କେହି ବି ତଥ୍ୟ ଲୁଚେଇ ନାହାନ୍ତି। ଯଦିଓ ଲୁଚେଇଥାନ୍ତେ ତ ପଲିଗ୍ରାଫ ଟେଷ୍ଟରେ ସେ କଥା ସାମ୍ନାକୁ ଆସିଥାନ୍ତା। ତ ଏଥିରୁ ସ୍ପଷ୍ଟ ହବ ଯେ ଇଏ ହତ୍ୟା ନା ଆତ୍ମହତ୍ୟା, ଯୋଉ ଏଇ ଦୁଇଟି ପ୍ରଶ୍ନ ନେଇ ଯେତେବେଳେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ, ତେଣୁ ଏବେ ତଦନ୍ତ ଦିଗ କେଉଁ ଆଡକୁ ଯିବ? ପ୍ରଥମେ ଯୋଉମାନେ ସନ୍ଦେହ କରୁଥିଲେ କି ଆଶ୍ରମ ସଦସ୍ୟ କିମ୍ବା ବିଦ୍ୟାଶ୍ରୀଙ୍କ ଉପରେ ସନ୍ଦେହ ହଉଥିଲା, ତ ରିପୋର୍ଟରୁ ଯେତେବେଳେ ସ୍ପଷ୍ଟ ହୋଇଛି, ଏବେ ପୋଲିସର ସନ୍ଦେହ ଆଖି କାହା ଉପରକୁ ଯିବ କିମ୍ବା ତଦନ୍ତର ଦିଗ କେଉଁ ବାଟକୁ ଯିବ, ତା ଉପରେ ନଜର ରହିବ। ଦ୍ୱିତୀୟ କଥା ରହୁଛି, ଯେହେତୁ ଚିନ୍ମୟୀ ମହାପାତ୍ରଙ୍କର କଥା ସାମ୍ନାକୁ ଆସିଛି, ହୁଏତ ତାଙ୍କୁ ମଧ୍ୟ ଜେରାର ସମ୍ମୁଖୀନ କରିପାରିବ ତଦନ୍ତକାରୀ ଟିମ୍, କାହିଁକିନା ତାଙ୍କ ବିରୁଦ୍ଧରେ ମଧ୍ୟ ଆଦିତ୍ୟଙ୍କର ପରିବାର ଲୋକ ଅଭିଯୋଗ କରିଥିଲେ, ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚ ପାଇଁ ଯେହେତୁ ଏବେ ଚିନ୍ମୟୀ ମହାପାତ୍ରକୁ ଜେରା କରିବାର ଅଛି, ତାଙ୍କ ପାଖରୁ କଣ ତଥ୍ୟ ରହୁଛି, ନଚେତ ଯେଉଁ ସବୁ ତଥ୍ୟ ଏବେ ସୁଦ୍ଧା ପାଇଛି ସବୁ ତଥ୍ୟ ସୁଇସାଇଡ ଆଡକୁ ମାନେ ଇଙ୍ଗିତ କରୁଛି। ଯଦି ସୁଇସାଇଡ ସେ କରୁଛନ୍ତି, ତେବେ ସୁଇସାଇଡ ପଛର କାରଣ କଣ, ତାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍।
ତେଣୁ ବର୍ତ୍ତମାନ ଟାର୍ଗେଟରେ ରହିବେ ଚିନ୍ମୟୀ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ, ଯେହେତୁ ଏମାନେ ଯୋଉ ଚାରି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେଇଥିଲା, ସମସ୍ତେ ସତ କହିଛନ୍ତି। ତେଣୁ ଏଇ ଘଟଣା ଯୋଉମାନଙ୍କର ସମ୍ପୃକ୍ତି ରହିଛି, ତ ଆଉ ଜଣେ ହଉଛନ୍ତି ଚିନ୍ମୟ ମହାପାତ୍ର, ଯାହାଙ୍କ ବିରୁଦ୍ଧରେ ସମସ୍ତ ପ୍ରମାଣ ତଦନ୍ତକାରୀ ଟିମକୁ ଦେଇଥିବା ବିଦ୍ୟାଶ୍ରୀ ଦାବି କରିଛନ୍ତି। ତେଣୁ ତାଙ୍କୁ ତଦନ୍ତ ପରିସରକୁ ଆଣିଲେ ହୁଏତ କିଛି ରହସ୍ୟ ଉନ୍ମୋଚନ ହବ, କାହିଁକିନା ବିଦ୍ୟାଶ୍ରୀ କହିଛନ୍ତି ବିବାହର ପୂର୍ବ ଦିନ ଚିନ୍ମୟ ମହାପାତ୍ର ଫୋନ କରିଥିଲେ, ତାକୁ ଧମକ ଦେଇଥିଲେ, ବିବାହ ବେଳେ କିଛି ଅଘଟଣ ଘଟିବା ପାଇଁ ସେ ମଧ୍ୟ କହିଥିଲେ। ତେଣୁ ହୁଏତ ଏଇ ଘଟଣା ସହିତ ତାଙ୍କର କିଛି ସାମଞ୍ଜସ୍ୟ ଥାଇପାରେ। ତା ସହିତ ସେ ମଧ୍ୟ କହିଥିଲେ କି ସେ ବାରମ୍ବାର ଧମକ ଦେଉଥିଲେ, ବ୍ଲାକମେଲିଂ କରୁଥିଲେ, ହୁଏତ ସେଥିପାଇଁ ସେ ମାନସିକ ଚାପରେ ଥାଇପାରନ୍ତି। ତେଣୁ ଗୋଟିଏ ପଟେ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଛି, ଅନ୍ୟପଟେ ମାନସିକ ଚାପର କାରଣ ଖୋଜିବ କ୍ରାଇମବ୍ରାଞ୍ଚ ଟିମ୍। ସେଥିପାଇଁ ଚିନ୍ମୟୀକୁ ପଚରାଉଚରା କରିପାରିଲେ କିମ୍ବା କରିଲେ ହୁଏତ ଇଏ ରହସ୍ୟ ଉପରେ ପର୍ଦ୍ଦାଫାଶ ହଟିପାରିବ।
ଧନ୍ୟବାଦ ଦୀପକ, ଆପଣ ସମସ୍ତ ସୂଚନା ପାଇଁ। ଆପଣ ଯେମିତି ସୂଚନା ଦେଉଥିଲେ ଯେ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପଲିଗ୍ରାଫ ଟେଷ୍ଟ ଆସିଛି, ବିଦ୍ୟାଶ୍ରୀଙ୍କ ସମେତ ଆଦିତ୍ୟଙ୍କ ବନ୍ଧୁମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଆସିଛି ଏବଂ ସମସ୍ତେ ଜେରା ବେଳେ ସତ କହିଥିବା କଥା କୁହାଯାଇଛି। ଯେତେବେଳେ ପ୍ରଥମ ଥର ଜେରା କରାଯାଇଥିଲା ଏବଂ ପଲିଗ୍ରାଫ ଟେଷ୍ଟ ବେଳେ ଯେଉଁ ଜେରା କରାଯାଇଥିଲା, ଦୁଇଥିରେ ସତ କହିଥିବା କଥା ସାମ୍ନାକୁ ଆସିଛି। ଏଥିରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି, କିଛି ଦିନ ଭିତରେ ଚିନ୍ମୟୀଙ୍କ ପାଖକୁ ପହଞ୍ଚିପାରେ, ଚିନ୍ମୟୀଙ୍କ ପାଖରେ ପହଞ୍ଚିପାରେ କ୍ରାଇମବ୍ରାଞ୍ଚ ବା ତାଙ୍କୁ ସମନ କରିପାରେ, କାରଣ ଏଠି ବିଦ୍ୟାଶ୍ରୀ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଚିନ୍ମୟୀ ପ୍ରତିକ୍ରିୟା ରଖିସାରିଛନ୍ତି। ହୁଏତ ସେ ଦିଗ ଆଡ଼କୁ ଯାଇପାରେ କ୍ରାଇମବ୍ରାଞ୍ଚ।